କେମିତି ଚେକିଂ ହେଉଛି ତାର ଫଟୋ ଦେବା ପାଇଁ। ମୁଁ ଜଷ୍ଟ ଚେକିଂ ଜାଗାରେ ପହଞ୍ଚିଛି, ସେତେବେଳେ ଜଣେ, ସେ ତ ପୋଲିସର ଡ୍ରେସ୍ ପିନ୍ଧି ନାହାନ୍ତି, ଆଉ ଗୋଟେ ମିଲିଟାରୀ ଡ୍ରେସ୍ ଭଳିଆ ଗୋଟେ ପିନ୍ଧିଛନ୍ତି, ମୋତେ ଅଟକେଇଲେ। ମୁଁ ବି ଅଟକିଲି। ମୁଁ କହିଲି, କ'ଣ ହେଲା ଆଜ୍ଞା? ନା, ଟିକେ ରୁହନ୍ତୁ। ମୁଁ କହିଲି, କ'ଣ ହେଲା କହୁନାହାନ୍ତି? ମୁଁ ତା ଭିତରେ ଗୋଟେ ସେକେଣ୍ଡ ଭିତରେ ମୋ I card ବାହାର କରି ତାଙ୍କୁ ଦେଖେଇଲି। ମୁଁ କହିଲି, ତା ଆଉ କ'ଣ ଅଛି କୁହନ୍ତୁ। ନା, ଆଉ କ'ଣ, ଘର କେଉଁଠି? ମୁଁ କହିଲି, ଘର ଆପଣଙ୍କ ଘର ପଛପଟେ। ନା, ଦେବି ମୋ କାନକୁ ଧରିକି ମୋ ଗାଲରେ ହାତ ଲଗେଇ କହୁଛନ୍ତି, ଦେବି ଗୋଟେ ଢୋକି ଚଟକଣା, ଏକାଥରେ ବୁଲିକି ପଡ଼ିବୁ। ମୁଁ ସେଠୁ ତାପରେ ଗାଡ଼ି ଓହ୍ଲେଇଲି। ମୁଁ କହିଲି, ଆପଣଙ୍କୁ ହାତ ଲଗେଇବାକୁ ସାହସ ହେଲା କେମିତି? ଆପଣ ଏ ପରମିସନ୍ ଆପଣଙ୍କୁ କିଏ ଦେଇଛି ହାତ ଲଗେଇବା ପାଇଁ? ଏତିକି କଥା ଭିତରେ ଯୁକ୍ତିତର୍କ ଟିକେ ହେଲା। ତାପରେ ସିଏ, ମୁଁ ବି ଏଠି ଆମ ଚାଳୁଆନ ଥାନାର ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ବି ଆସି ଜଣେଇଲି। ତାପରେ ଘଟଣାର ବିଚାର ପାଇଁ ଆମେ ଜଣେଇଛୁ, ଏସ୍ ପି ମହୋଦୟଙ୍କୁ ବି ଜଣେଇଛୁ, IIC ମହୋଦୟ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ଯେଉଁ ବ୍ୟବହାର କରିଛନ୍ତି, ଏ ବ୍ୟବହାର ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଏଭଳିଆ ଦୁର୍ବ୍ୟବହାର ଆଉ କୌଣସି ସାମ୍ବାଦିକ ବା ସାଧାରଣ ଜନତାଙ୍କ ପ୍ରତି ନ ହେଉ। ଏତିକି ହେଉଛି ମୋର ଅଭିଯୋଗ।